କେବଳ ତାହାରି କୋଳେ ନାହିଁ ଯେ ନନ୍ଦନ। ଅପୁତ୍ରିକ ବୋଲି ନିନ୍ଦା ପାଉଥାଇ ରାଜନ। ଅପୁତ୍ରିକ ବୋଲି ରାଜା ରାଣୀ ନିନ୍ଦା ଯେ ପାଇଲେ, ସେଇ କଥା ରାଜା ରାଣୀ ସହି ନ ପାରିଲେ। ଏ ଆତ୍ମହତ୍ୟା କରିବାକୁ ମନରେ ଭାବିଲେ। ଦିନେ ଯାଇ ନିଶାର୍ଦ୍ଧେ ଘୋର ଜଙ୍ଗଲେ ମିଳିଲେ। ବାଘ ଭାଲୁ ହିଂସ୍ର ଜନ୍ତୁ କେହି ନ ଛୁଇଁଲେ। କଥା ଦେଖିଣ ରାଜା ରାଣୀ ଆଶ୍ଚର୍ଯ୍ୟ ହୋଇଲେ। ଇଏ ଫକୀର ବେଶେ ମିଳିଲେ ସତ୍ୟନାରାୟଣ। ରାଜା ରାଣୀ କି ସେ ବନେ ଦେଲେ ଯେ ଦର୍ଶନ। ରାଜା ରାଣୀଙ୍କ ପରେ ପ୍ରସାଦକୁ ଦେଲେ। ଏ ପ୍ରସାଦ ରାଜା ରାଣୀ ପାଇବ ବୋଇଲେ। ସତ୍ୟନାରାୟଣ ନାମ ମନେ ଚିନ୍ତା କରିବ, ସତ୍ୟନାରାୟଣଙ୍କର ଷୋଳପାଲା ଦେବ। ରାଜା ରାଣୀ ପ୍ରସାଦ ପାଇଣ ମନ୍ଦିରେ କରିଲେ ଗମନ। କିଛି ଦିନେ ରାଜା ରାଣୀ ହୋଇଲେ ମିଳନ। ଚାହୁଁ ଚାହୁଁ ରାଣୀ ଗର୍ଭେ ସେ ଗର୍ଭ ଲକ୍ଷଣ, ଗର୍ଭବତୀ ହୋଇଲେ ରାଣୀ ଯେ ବହନ। କଣ ବୁଝିଲୁଣି ନା ଏମିତି ହଉଛୁ?
ନା, ହଉଛି କଣ?
କୋଉଠି ଯାଇ ପାଇବୁନି?
ପହଞ୍ଚିଲାଣି ଗପୁରୁ ଆର ପଟେ।
ରାଜା ରାଣୀଙ୍କ କୋଳରେ ପୁଅ ଝିଅ ନଥିଲେ। ଏ କଥା ମୂଳରୁ ଯଦି କହିକି ଯାଇଥାନ୍ତୁ ତ ସମୟ ଦେଇଥାନ୍ତି। ମୁଁ ଯେତିକି କହିଲିଣି। ଆତ୍ମହତ୍ୟା କରିବାକୁ ଜଙ୍ଗଲରେ ପାଇଲେ, ହିଂସ୍ର ଜନ୍ତୁ କେହି ଛୁଇଁଲେ ନେଇ। ସତ୍ୟନାରାୟଣ ଫକୀର ବେଶରେ ଆସିଲେ, ରାଜାରାଣୀଙ୍କ ପରେ ପ୍ରସାଦ ଦେଲେ। ପ୍ରସାଦ ପାଇବ, ପୁଅ ପାଇବ, ଝିଅ ପାଇବ, ନାରାୟଣଙ୍କର ଷୋଳପାଲା ଦବ। ରାଜାରାଣୀ ପ୍ରସାଦ ପାଇଲେ, ନାରାୟଣ ଚିନ୍ତା କଲେ। କିଛି ଦିନ ପରେ ରାଣୀ ଗର୍ଭବତୀ। ଯଦି ହେଇଯାଏ ମୋ ଧନ, ଏମିତି କହିଦେଇଥାନ୍ତୁ, ସବୁ ଜାଗା ଟଙ୍କା 30 ବର୍ଷ ହେଲା ବୁଲିବୁଲି କଣ କରୁଛୁ ଜାଣୁଛୁ? ରାଣୀ ହେଲେ ଗର୍ଭବତୀ।
ସେଟା କୋଉ କମ୍ପାନୀ ଆଜ୍ଞା?
ଏଇଗୁଡ଼ିକ ଜାଣିଛି, ଏଁ?
କୋଉ କମ୍ପାନୀ?
କୋଉ କମ୍ପାନୀ?
ଗର୍ଭବତୀ ଆପଣ କହିଲେ, ସେଟା କୋଉ କମ୍ପାନୀ?
ଏ ଟଙ୍କର ଗଛରେ ଦଉଡ଼ି ଦେଇକି ମରେ।
ନା ଆଜ୍ଞା, ଏଇଟା ନର୍ତିକି ଯିବ।
ନର୍ତିକି ଯିବ। ଆରେ କମ୍ପାନୀ କଣ କହୁଛୁ?
ଆପଣ କହିଲେ ପରା ଗର୍ଭବତୀ।
କହିଲୁ କଣ?
ଆଜ୍ଞା, ବତୀ କମ୍ପାନୀ ଅନେକ ଅଛି। ଗୋଟେ ସରକାର ଜଳୁଛି ଇଲେକ୍ଟ୍ରିକ ବତୀ, ଆଉ ଗୋଟେ ଟର୍ଚ ବତୀ, ଗୋଟେ ଲଣ୍ଠନ ବତୀ, ଗୋଟେ ଲ୍ୟାମ୍ପ ବତୀ, ଗୋଟେ ଉଦୁବତୀ, ଗୋଟେ ମହମବତୀ।
ଆଚ୍ଛା। 3, 4, 5, 6।
ଆଜ୍ଞା,
କହୁଥିବ।
ହଁ, ସେ ବତୀ ଲଗେଇଥିବ ଆଉ।
ତୁ ଏ ସମାଜରେ ଅଛୁ ନା ସମାଜ ବାହାରେ ଅଛୁ? ଲୋକମାନଙ୍କ ସାଙ୍ଗେ ଚଳୁଛୁ ନା ବାହାରେ ଚଳୁଛୁ?
ଧରିଥିଲି।
ଆରେ ରାଣୀ ଗର୍ଭବତୀ କମ୍ପାନୀ, ଗହମ କମ୍ପାନୀ, ଲଣ୍ଠନ କମ୍ପାନୀ, ଟର୍ଚ କମ୍ପାନୀ ବୁଝୁଛୁ?
ଆଉ କଣ?
ରାଣୀ ହେଲେ ଅନ୍ତସତ୍ୱା।
କାଇଁ, ସେ ଛତୁଆ ତ ମୁଁ ଦିନକ ପାଇଁ ଖାଇନି ଆଜ୍ଞା। ବୋଟ ଛତୁଆ କହନ୍ତୁ, ଗହମ ଛତୁଆ କହନ୍ତୁ, ଚାଉଳ ଛତୁଆ କହନ୍ତୁ, ଅଙ୍ଗନବାଡି ଛତୁଆ କହନ୍ତୁ, ଏସବୁ ଖାଇଛି।
ମୁଁ ଛତୁଆ କହିଲି, ତୁ ଅଙ୍ଗନବାଡି ଛତୁଆ କାହିଁ ଖାଉଛୁ?
ଆଜ୍ଞା, ସୟାଣୀ ବସ୍ତି କେବଳ ଖାଲି ଛତୁଆ ଖାଇଛି, କଣଟା ଖାଇବି?
ମୁଁ ଛତୁଆ କହିଲି, ଅନ୍ତସତ୍ୱା ବୁଝୁନୁ, ଅନ୍ତସତ୍ୱା ବୁଝୁନୁ।
କଣ ଆଜ୍ଞା ସେଇଟା?
ରାଣୀ ହେଲେ ଆସନ ପ୍ରସବା।
କାହିଁକି, ରାଣୀଙ୍କ ଘରେ କଣ ଖଟ, ପଲଙ୍କ, ଚେୟାର ସବୁ ନଥିଲା ଯେ ଆସନ ପକଉଥିଲେ?
ଶୁଣ, ଆରେ ରାଣୀଙ୍କ ଗର୍ଭରେ ପୁଅଟିଏ କି ଝିଅଟିଏ ସ୍ଥାନ ପାଇଲା।
ଓ, ଆପଣଙ୍କ କହିବା କଥା ଯେତେବେଳେ ମୋ ଜେଜେମା ଗର୍ଭରେ ମୋ ଜେଜେ ବାପା ଥିଲେ ଯୋଉ ଅବସ୍ଥା ସେଇଆ ତ?
ଜେଜେମାଙ୍କ ଗର୍ଭରେ ଜେଜେବାପା କେମିତି ରହିବେ? ସ୍ୱାମୀ ସ୍ତ୍ରୀ ଗର୍ଭରେ କେମିତି ରହିବ?
ଆଉ କିଏ ରହିବେ?
ହେଲେ ତମ ବାପା।
ଓ।
10 ମାସ 10 ଦିନେ ଜନ୍ମିଲା ନନ୍ଦନ। ପୁତ୍ରକୁ ଦେଖିଣ ରାଜା ହର୍ଷିତ ମନ। 21 ଦିନ ଦେଲା ତା ନାମକରଣ। ନାମ ଗୋଟି ଦେଲା ତାର ମର୍ଦ୍ଦଗାଜି ଜାଣ। ପୂଜା ନ କଲା ରାଜନ ସତ୍ୟ ନାରାୟଣ। ତେଣୁ କରି ନାରାୟଣ ମାୟା ଯେ କରିଲେ, ମା କୋଳରେ ପୁଅ ସେ ରାତିରେ ଶୋଇଥିଲେ। ଏ ଶିଶୁକୁ ହରଣ କଲେ ସତ୍ୟନାରାୟଣ, ବନ ଆଶ୍ରମରେ ନେଇ କରିଲେ ପାଳନ। ଏଡ଼େ ପୁତ୍ର ହରାଇ ରାଜା ରାଣୀ ବିରସିତ ମନ, ଯେତେ ଖୋଜିଲେ ପୁଅର ନ ପାଇଲେ ସନ୍ଧାନ। ଆଶ୍ରମରେ ବଢୁଥାଇ ରାଜାର ନନ୍ଦନ। ମାସ ପରେ ମାସ ପୁଣି ହେଲା ଅତିକ୍ରମ। ଚାହୁଁ ଚାହୁଁ ବର୍ଷ ପରେ ବର୍ଷ ଅତିକ୍ରମ ହେଲା। ପଞ୍ଚମ ବର୍ଷରେ ବୁଲିଲା ରାଜର ବଳା। ଆଉ 5 ବର୍ଷରେ ବିଦ୍ୟା ଅଧ୍ୟୟନ କରିବାକୁ କରିଲା ଗମନ। ରାଜ ପାଠଶାଳୀରେ ଲେଖାଇଲା ନାମ। ନୀତି ରାଜପଥେ ପୁତ୍ର କରଇ ଗମନ। ସେଇଦିନ ରାଜାଙ୍କର ପଡ଼ିଲା ନୟନ। କାହାର ପୁତ୍ର ବୋଲି ରାଜା ପଚାରିଲେ, ମର୍ଦ୍ଦଗାଜି ବୋଲି ନାମ ତାହାର ବୋଇଲେ। ମୋ ପୁଅ ନାମ ରାଜା ସେଇ ପୁଅ ପଛେ ପଛେ ଆଶ୍ରମକୁ ଗଲା ବେଳକୁ ଫକୀରଙ୍କୁ ଦର୍ଶନ କଲେ। ଫକୀର କହିଲେ, ରାଜାରେ, ତୁ ପ୍ରସାଦରେ ପୁଅ ପାଇଥିଲୁ, ସତ୍ୟନାରାୟଣଙ୍କୁ ପାଲା ବୁଲିଲୁ, ତେଣୁ ନାରାୟଣଙ୍କର ମାୟା ହେଲା, ପୁଅକୁ ଚୋରେଇକି ଆଣିଥିଲେ, ତୋ ପୁଅକୁ ତୁ ନେ, ପୁଅ ପା ଆଲା ବୁଝି। ଏତିକି କହି ଫକୀର ଅନ୍ତର୍ଧ୍ୟାନ ହେଇଗଲେ। ସେଇଠି ରାଜା କରେ ପାଲାୟନ, ଡକାଇ ଆଣିଲା ପୁଣି ସୁରେଣୀ ବ୍ରାହ୍ମଣ। ଏଇ ଆସ୍ଥାନରେ ପଞ୍ଚଦେବତାଙ୍କୁ ପୂଜା କଲା, ବରୁଣ ସଂକଳ୍ପ କରି ଆନନ୍ଦେ ପୂଜିଲା ହୋ। ପାନ ସୁପାରି ନଡ଼ିଆ ପାଚରା କଦଳୀ ସମର୍ପଣ କରି ପୂଜା କରେ ବନମାଳୀ ହୋ। ହାନି କରି ଶତ ହାନି ସିରି ଦେଲା ନାରାୟଣ।